କୁମାର ଦାସ, କୁଜଙ୍ଗ। ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସକୁ ଗତ 20/7/2019ରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପ୍ରଥମେ ଆମେ ତିର୍ତ୍ତୋଲ ଥାନା ଏବଂ ପରେ କୁଜଙ୍ଗ ଥାନାରେ ଆମେ ଏତଲା ଦେବା ପରେ ଦୁଇଟା ଅଙ୍କା ଥାନା, ପ୍ରଥମେ ତିର୍ତ୍ତୋଲ ଥାନା ଦୁର୍ଘଟଣା କେସ୍ କରି କ୍ଲୋଜ୍ କରିଦେଲା, କୁଜଙ୍ଗ ଥାନା ବି କ୍ଲୋଜ୍ କରିଦେଲା। ମୃତ୍ୟୁର କାରଣ କିଛି ଦର୍ଶାଇ ପାରିଲେ ନାହିଁ। ସେଥିପାଇଁ ଆମେ ନ୍ୟାୟ ରାଜ୍ୟରେ ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି, ଡିଜି ପୋଲିସ ଠାରୁ ଆରମ୍ଭ କରି SP Jagatsinghpur, DG police, crime branch, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ଆମକୁ ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲୁ। ହାଇକୋର୍ଟ ତଳ କୋର୍ଟରେ ସାକ୍ଷୀ ପ୍ରମାଣ କରି କେସ୍ର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆମେ ତଳ କୋର୍ଟରେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଏବଂ ଆମ ପରିବାରର ସମସ୍ତ ସାକ୍ଷୀ ପ୍ରମାଣ ଦେବା ପରେ ଏବେ ସାକ୍ଷୀମାନେ ଯେଉଁ ବୟାନ ଦେଇଛନ୍ତି, ଗୋଟେ ନିର୍ମମ ହତ୍ୟାକାଣ୍ଡ, ସାକ୍ଷୀଙ୍କ ବୟାନକୁ ଆଧାର କରି କୋର୍ଟ ମଧ୍ୟ ଆଗାମୀ ଦିନରେ ନିଷ୍ପତ୍ତି ନେବେ। ଏବଂ ଏ ସାକ୍ଷୀର ବୟାନ କହୁଛି ଯେ ଇଏ ଏକ ନିର୍ମମ ହତ୍ୟାକାଣ୍ଡ। ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ କୁଜଙ୍ଗ ପୋଲିସ, ତିର୍ତ୍ତୋଲ ପୋଲିସ ବିଭାଗର 5 ଜଣ ପୋଲିସ ଅଧିକାରୀ କିଭଳି ଭାବରେ ଗୋଟେ ନିର୍ମମ ହତ୍ୟାକାଣ୍ଡକୁ ଦୁର୍ଘଟଣାର ରୂପ ଦେଲେ? ଆଉ ଏଥିରେ ମୁଁ ବାରମ୍ବାର ପ୍ରଶ୍ନ ଉଠାଇ ଆସିଛି ଯେ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳର 3 ଜଣ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ବିଧାୟକ ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କର ପ୍ରଚ୍ଛଦପଟରେ ହାତ ଥିଲା, ଯାହାଫଳରେ କି ଜଗତସିଂହପୁର SP ଆର୍ ପ୍ରକାଶ ଏବଂ ଜଗତସିଂହପୁର ଜିଲ୍ଲାର ଆଉ 4 ଜଣ ପୋଲିସ ଅଧିକାରୀ, ସମ୍ପୂର୍ଣ୍ଣ 5 ଜଣ ପୋଲିସ ଅଧିକାରୀ ବର୍ତ୍ତମାନ ଏ ଜିନିଷକୁ କ୍ଲୋଜ୍ କରିଦେଇଛନ୍ତି।
20/7/2019ରେ ମୋ ପୁଅକୁ ଘରୁ ଡାକି ନେଇ 6 ଜଣ ବ୍ୟକ୍ତି ହତ୍ୟା କରି ତିର୍ତ୍ତୋଲ ବାଲିପାଟଣା ଛକରେ ଫୋପାଡ଼ି ଦେଇଥିଲେ। ଆଉ ମୁଁ ଯେତେ ଥାନା, DSP, SP ସମସ୍ତଙ୍କ ଦ୍ୱାରସ୍ଥ ହେଲେ ବି ସୁଦ୍ଧା କେହି ମୋତେ ନ୍ୟାୟ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ଜିଲ୍ଲାପାଳ ସମସ୍ତଙ୍କ ପାଖକୁ ଦେଲେ ବି ସୁଦ୍ଧା ମୋତେ କେହି ନ୍ୟାୟ ମିଳୁନାହାନ୍ତି। ସମସ୍ତଙ୍କ ପାଖକୁ, SP ପାଖକୁ ଆସିଛି ଚିଠି, SP କିଛି ତଦନ୍ତ କରୁନି କି ବୁଝୁନି। ସେଥିପାଇଁ ମୁଁ ବିଧାନସଭା ଆଗରେ ଆତ୍ମାହୁତି ଦେଇଥିଲି। ସେ ସରକାର ବି ମୋ କଥା କିଛି ବୁଝିଲେ ନାହିଁ। ଆଉ ସେଥିପାଇଁ ମୁଁ ଚାହୁଁଛି କିଛି ଉଚ୍ଚସ୍ତରୀୟ ତଦନ୍ତ ହେଉ ଆଉ ମୋତେ ନ୍ୟାୟ ମିଳୁ ବୋଲି। ଏଥିରେ କିଛି ନେତା ମନ୍ତ୍ରୀଙ୍କର ହାତ ଥିବାରୁ ଦିବ୍ୟଶଙ୍କର।